ଆଜି ସର୍ବଭାରତୀୟ ବ୍ୟବସାୟ ମହାସଂଘ ଭାରତ ବନ୍ଦ ଡାକରାକୁ ଆସିକା ବଣିକ ସଙ୍ଘର ସମର୍ଥନ। ଆଜି ସର୍ବଭାରତୀୟ ବ୍ୟବସାୟ ମହାସଂଘ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ଭାରତ ବନ୍ଦ ଡାକରାକୁ ସାଫଲ୍ୟ କରିବା ପାଇଁ ରାଜ୍ୟରେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଓ ଦୋକାନ ବଜାରଗୁଡ଼ିକ ବନ୍ଦ ରହିଥିବା ବେଳେ ଗଞ୍ଜାମ ଜିଲ୍ଲା ଆସିକାରେ ଏହାର ବେଶ୍ ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ଆସିକା ବଣିକ ସଂଘ ପକ୍ଷରୁ ବନ୍ଦ ଡାକରାକୁ ସମର୍ଥନ ଜଣାଇ ରାଜରାସ୍ତାରେ ପ୍ରତିବାଦ କରାଯାଇଛି। ଜିଏସ୍ଟି ଆଇନକୁ ବିରୋଧ, ତୈଳ ଦର ବୃଦ୍ଧି, ୟୁଏ ବିଲ୍ ସମେତ ଅନ୍ୟ ପ୍ରସଙ୍ଗକୁ ନେଇ ଏହି ବନ୍ଦ ପାଳନ କରାଯାଉଥିବା ବେଳେ ଜିଏସ୍ଟି ଜଟିଳତା ଦ୍ୱାରା ବ୍ୟବସାୟୀମାନେ ଆର୍ଥିକ ଓ ମାନସିକ ସ୍ତରରେ ଅତିଷ୍ଠ ହୋଇସାରିଲେଣି। ଏନେଇ ଆସିକା ବଣିକ ସଂଘ ପକ୍ଷରୁ ସଂଘର ସଦସ୍ୟମାନେ କହିଛନ୍ତି। ସଂଘ ପକ୍ଷରୁ ଜିଏସ୍ଟିକୁ ସରଳୀକରଣ କରିବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଜିଏସ୍ଟି ପରିଷଦ ପାଖରେ ଦାବି କରିବା ସହିତ ଯଦି ଏହାର ଉଚିତ ପଦକ୍ଷେପ ନିଆନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ସରକାର ଯେଉଁ ଜିଏସ୍ଟି ଆଇନ ପ୍ରଣୟନ କରିଛନ୍ତି, ସେଥିରେ ଜିଏସ୍ଟି ସଂଗ୍ରହ କରୁ ଆମେ ଜନସାଧାରଣଙ୍କଠୁ ଜିଏସ୍ଟି ସଂଗ୍ରହ କରି ଆମେ ସରକାରଙ୍କ ପାଖରେ ଡିପୋଜିଟ୍ କରୁ। କିନ୍ତୁ ଏଇ ଗତ କିଛି ମାସରେ ଯେତିକି ସଂଶୋଧନ ହେଇଛି, ସେଥିରେ ଆମର କୌଣସି ମତାମତ ନିଆଯାଇନି। ଆହୁରି ଦୁଃଖର ବିଷୟ କ'ଣ, ଗତ 4 ବର୍ଷ ହେଲା ଲାଗୁ ହେଲା ଜିଏସ୍ଟି, ସେଥିରେ 950ଟି ସଂଶୋଧନ ହେଇଛି। ଆଉ ସେ 950ଟି ଯାକ ସଂଶୋଧନ ପୂର୍ବରୁ ଆମର କୌଣସି ମତାମତ ନିଆଯାଇନି। ଲୋକଙ୍କଠୁ ସଂଗ୍ରହ କରିବୁ ଆମେ ଜିଏସ୍ଟି, ସରକାରଙ୍କ ପାଖରେ ଡିପୋଜିଟ୍ କରିବୁ ଆମେ ଜିଏସ୍ଟି, କିନ୍ତୁ ଆମର କୌଣସି ମତାମତ ନିଆଯାଉନାହିଁ। ସେଇଟା ଅତି କ୍ଷୋଭ ଓ ଦୁଃଖର ବିଷୟ। ତାପରେ ଆମକୁ ଗୋଟେ ସଂଶୋଧିତ ରିଟର୍ଣ୍ଣ ଦାଖଲ କରିବାକୁ ବି ଆଜି ପର୍ଯ୍ୟନ୍ତ ସୁବିଧା ଦିଆଯାଏ। ଭାରତୀୟ ସମ୍ବିଧାନରେ ଅଛି ଯେ ଜଣେ ନିର୍ଦ୍ଦୋଷୀ ଦଣ୍ଡ ପାଇବାକୁ ହେବନି, ସେଥିପାଇଁ ଆବଶ୍ୟକ ସ୍ଥଳେ 100 ଦୋଷୀ ମୁକ୍ତି ପାଆନ୍ତି। କିନ୍ତୁ ଜିଏସ୍ଟି କାଉନସିଲ୍ ଏବେ ଯେଉଁ ନିୟମ କରିଛି, ସେଥିରେ ଜଣେ ଯଦି ଦୋଷ କଲା, ଆଉ 100 ଜଣଙ୍କୁ ସେଥିପାଇଁ ଦଣ୍ଡ ଭୋଗିବାକୁ ପଡ଼ୁଛି, ଯେଉଁଟାକି ନିହାତି ଭାବରେ ଅଗଣତାନ୍ତ୍ରିକ ବୋଲି ଆମେ ମନେ କରୁଛୁ। ସେଥିପାଇଁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଯେ ଏ ଯେଉଁ ଜଟିଳ ସଂଶୋଧନ ମାନ କରାଯାଇଛି, ଆମର ପ୍ରଧାନମନ୍ତ୍ରୀ ଯେତେବେଳେ ଜିଏସ୍ଟି ଲାଗୁ କରାଯାଇଥିଲା, ସେତେବେଳେ କହିଥିଲେ ଜିଏସ୍ଟିର full form good and simple tax। ସେଇଟା ଏବେ ବ୍ୟାଡ୍ ଆଣ୍ଡ କମ୍ପ୍ଲିକେଟେଡ୍ ଟ୍ୟାକ୍ସରେ ପରିଣତ ହୋଇଯାଇଛି। ସେଥିରେ ବ୍ୟବସାୟୀମାନଙ୍କୁ କୌଣସି ଗୋଟିଏ ଦିଗରୁ ସୁବିଧା ଦିଆଯାଇ ନାହିଁ। ଗତ ବଜେଟରେ ବି ଆପଣ ଦେଖିବେ, ଭାରତୀୟ କେନ୍ଦ୍ର ସରକାରଙ୍କର ମୁଖ୍ୟ ଆୟ ହେଉଛି ଜିଏସ୍ଟି 15%, ତାପରେ IT ହେଉଛି 14%, ବାକି ଯେତିକି ଇଏ ଅଛି ସବୁଯାକ 7%, 5%।
ଆଉ ବ୍ୟବସାୟ ତରଫରୁ ବନ୍ଦ ଡାକରା ହେଇଛି, ଏହାକୁ ନେଇ ପଦକ୍ଷେପ କିପରି ନେବେ?
ସେଇଟା ମୁଁ କହୁଛି, ଆମର ଜିଏସ୍ଟି ବର୍ତ୍ତମାନ ସୁନା ଅଣ୍ଡା ଦିଆ କୁକୁଡ଼ା, ପ୍ରତି ମାସରେ ଆୟ ବଢ଼ୁଛି। ତାକୁ ଅଧିକ ସଂଶୋଧନର ଆବଶ୍ୟକତା କ'ଣ ଥିଲା? କୌଣସି ସଂଶୋଧନର ଆବଶ୍ୟକତା ନଥିଲା। ବରଂ ବ୍ୟବସାୟୀମାନଙ୍କ ଦାବିକୁ ଯଦି ସରକାର ମାନି ନେଇଥାନ୍ତେ, ଆମର ପ୍ରସ୍ତାବକୁ ଯଦି ସଂଗ୍ରହ ଇଏ କେନ୍ଦ୍ର ସରକାର ଗ୍ରହଣ କରିଥାନ୍ତେ, ତାହେଲେ ଜିଏସ୍ଟି ସଂଗ୍ରହ ଆହୁରି ବଢ଼ିପାରିଥାନ୍ତା। କିନ୍ତୁ ଆମର କୌଣସି ମତାମତକୁ ସମ୍ମାନ ଦେଉନାହାନ୍ତି, ଯେଉଁଟାକି ଆମ ପାଇଁ ମଧ୍ୟ ବଡ଼ କଷ୍ଟକର ବ୍ୟାପାର ହେଇପଡ଼ୁଛି।
ଆପଣ ନା?
ଅରୁଣ କୁମାର ପାତ୍ର, ପୂର୍ବତନ ସଭାପତି, ଆସ୍କା ବଣିକ ସଂଘ।
ଆଜି ଯେଉଁ ବନ୍ଦ ଡାକରା ଅଛି, ଭାରତ ବନ୍ଦ ଡାକରା ଅଛି ବଣିକ ସଂଘ ଜିଏସ୍ଟି।
ବନ୍ଦ ଡାକରା ଆଜି ହେଲା, କିନ୍ତୁ ପୂର୍ବରୁ ବି ହେବାର ଥିଲା। କିନ୍ତୁ ବିଭିନ୍ନ ସମୟରେ ଆଲୋଚନା ଚିନ୍ତା କରୁଥିଲୁ ସରକାର କାଳେ ଉଦାରୀକରଣ ହେବେ ଏବଂ ବିଭିନ୍ନ ଯେଉଁ ପ୍ରକ୍ରିୟା ଚାଲିଛି ଆପଣ ସଂଶୋଧନର, 950 ଥର ସଂଶୋଧନର, ଯାହାକି ସମସ୍ତ ଅବୁଝା ହେଇ ରହିଯାଉଛି ଏବଂ ବିଭିନ୍ନ ସମୟରେ କେବଳ ଟିକସର ସଂଗ୍ରହର ସେମାନେ ମୂଲ୍ୟ ବଢ଼ାଉଛନ୍ତି, ଏତେ ପରସେଣ୍ଟ ବଢ଼ିଲା, କିନ୍ତୁ ପ୍ରାକ୍ଟିକାଲରେ ତାହା ହେଉନାହିଁ। ବ୍ୟବସାୟୀଙ୍କୁ କେବଳ ଲୁଟ୍ କରି ନିଆଯାଉଛି, ହଇରାଣ ହରକତ କରି ନିଆଯାଉଛି। କୌଣସି ସମାଜ କେବେ ହେଲେ ବ୍ୟବସାୟୀଙ୍କୁ ହଇରାଣ ହରକତ କରି ବଞ୍ଚିପାରି ନାହିଁ। ତେଣୁ ଆଜି ଏ ଆନ୍ଦୋଳନ ଡାକରା ହେଇଛି, ଇଏ ମାତ୍ର ଆରମ୍ଭ ଏବଂ ଭବିଷ୍ୟତରେ ଏ ଆନ୍ଦୋଳନ କେତେ ଦିନ ବ୍ୟାପିବ ଆଉ କେଉଁ ପ୍ରକାର ହେବ, ସିଏ କିଏ ବି ଜାଣିନାହାନ୍ତି। ନିଶ୍ଚିତ ଭାବରେ ସଂଶୋଧନ କରିବା ପର୍ଯ୍ୟନ୍ତ ସରକାରଙ୍କ ଆନ୍ଦୋଳନ ଚାଲୁ ରହିବ ଏବଂ ଜଟିଳ ସମସ୍ୟାକୁ, ଜଟିଳ ଟିକସକୁ ବନ୍ଦ କରି ସରଳ ଟିକସ କରିବା ପାଇଁ ଆହ୍ୱାନ ଦିଆଯାଉଛି ଏବଂ ପ୍ରତ୍ୟେକ ଲୋକଙ୍କର ସମର୍ଥନ ଏଠି ରହିଛି, ପ୍ରତ୍ୟେକ ସଂଗଠନର ସମର୍ଥନ ରହିଛି। ନିଶ୍ଚିତ ଭାବରେ ଆମେ ଆଜିର ବନ୍ଦକୁ ସଫଳ ହେବ ଏବଂ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ସରକାର ମାନି ନେବାକୁ ବାଧ୍ୟ ହେବେ।